Hello everyone, I am Biswa Prasad Panda, your physics educator. Welcome to Bright Brain Academy. ଆଜିର ଭିଡ଼ିଓର ଟପିକ୍ ହେଉଛି ସ୍ପେରିକାଲ ମିରର। ଓକେ, ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନ, ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଏଇଭଳି ନୂଆ ନୂଆ ଚ୍ୟାନେଲ ଦେଖିବାକୁ ବେଲ୍ ଆଇକନ୍ଟି ଦବାଇ ଦିଅ। ଓକେ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଓମ୍ ନମଃ ଶିବାୟ। ଭିଡ଼ିଓର ଟପିକ୍ ହେଉଛି spherical mirror. Spherical mirror କ'ଣ ନା ଗୋଟେ ସ୍ପିୟର ହେଇଥିବ, ସେଥିରେ ମିରର ଥିବ। ଓକେ, ଥର ଆମେ ଦେଖିବା, ଏଇ ଗୋଟେ ସ୍ପିୟର ଅଛି ଏଠି। ସ୍ପିୟରକୁ ନେବା, ସ୍ପିୟରକୁ ଟିକେ ଟିକେ ଜାଗାରୁ କାଟିଦେବା, ଟିକେ ଟିକେ ଜାଗାରୁ କ'ଣ କରିବା, କାଟିଦେବା। ଏଇଠି ଥର ଏମିତି କାଟିଦେଲେ ଆମେ ଟିକେ ଏପଟୁ ଟିକେ କାଟିଦେଲେ, ଏପଟୁ ଟିକେ କାଟିଦେଲେ। ଓକେ, କାଟିଲେ କେମିତି ହେବ ନା ଏଇଭଳି କିଛି ବାହାରିବ, ଏମିତି ଟିକେ ଟିକେ ବାହାରିଯିବ। ଓକେ, କନକେଭ୍ ମିରର ଆଉ କନଭେକ୍ସ ମିରର। କନକେଭ୍ ମିରର କ'ଣ ଆଉ କନଭେକ୍ସ ମିରର କ'ଣ ଜାଣିବା। କନକେଭ୍ ମିରର କ'ଣ ନା a spherical mirror in which the outside surface, outside ସର୍ଫେସ୍ଟା hard ଥିବ। ଓକେ, ଆଉଟସାଇଡ୍ ସର୍ଫେସ୍ଟା ହାର୍ଡ଼ ଥିବ, ଇନସାଇଡ୍ ସର୍ଫେସ୍ଟା ରିଫ୍ଲେକ୍ଟିଂ ସର୍ଫେସ୍ ହେଇଥିବ, ସେଇଥିରେ ଲାଇଟ୍ଟା ପଡ଼ିକି ରିଫ୍ଲେକ୍ଟ କରୁଥିବ। କନଭେକ୍ସ କ'ଣ? କନଭେକ୍ସ ଏର ଠିକ୍ ଓଲଟା, ତାର ଇନର ସର୍ଫେସ୍ଟା ହାର୍ଡ଼ ଥିବ, ଇନର ସର୍ଫେସ୍ଟା ହାର୍ଡ଼ ଥିବ, ଆଉଟର ସର୍ଫେସ୍ଟା, ଏପଟ ସର୍ଫେସ୍ଟା ଯେଉଁ ବ୍ଲୁ ଦେଖାଯାଉଛି ସେପଟ ସର୍ଫେସ୍ଟା, ସେଇଟା ହେଉଛି ରିଫ୍ଲେକ୍ଟିଂ ସର୍ଫେସ୍। ଓକେ, ନର୍ମାଲ ଜିନିଷ ପିଲେ, କିଛି ବେଶୀ ବଡ଼ ଜିନିଷ ନାହିଁ। ଓକେ, ସେମିତି ଆମେ ଦେଖିଦେଲେ ପୂର୍ବରୁ ଏଇଟା ଗୋଟେ ଗୋଲ ଅଛି ସ୍ପିୟର, ସ୍ପିୟରର ଗୋଟେ ସାଇଡ଼୍ ହେଉଛି କନଭେକ୍ସ, ଏପଟ ସାଇଡ଼୍ ହେଉଛି କନକେଭ୍। କନକେଭ୍ ହେଉଛି ଯେଉଁଟା ଭିତର ପଟୁ ସର୍ଫେସ୍ ହେଇଥିବ, ଏପଟୁ ନେବା, ଏପଟୁ ଲାଇଟ୍ ପଡ଼ିଲେ ରିଫ୍ଲେକ୍ଟ କରିବ, ଏଇଟା ହେଉଛି ଏପଟୁ ଲାଇଟ୍ ପଡ଼ିଲେ ରିଫ୍ଲେକ୍ଟ କରିବ। ଓକେ, ଠିକ୍ ଅଛି। ଚାଲ ଏବେ ଆମେ ଜାଣିବା କିଛି କ୍ୟାରେକ୍ଟରିଷ୍ଟିକ୍ସ ଉପରେ, କିଛି ମାନେ ଅଛି କ୍ୟାରେକ୍ଟରିଷ୍ଟିକ୍ସ କ'ଣ କ'ଣ ଅଛି ଗୋଟେ ସ୍ପିୟରର, ସ୍ପେରିକାଲ ମିରରର ଦେଖିବା। ଫାର୍ଷ୍ଟ ଆମେ ନେବା ଗୋଟେ ସ୍ପେରିକାଲ ମିରର ନେବା, ଗୋଟେ ଚିତ୍ରରେ ଆମେ ଗୋଟେ ସ୍ପେରିକାଲ ମିରର ନେବା। ଓକେ, ଏଠି ଗୋଟେ କାଟିକି ନେଇଛେ। ଓକେ, ଏଇ ଯେଉଁ ସ୍ପିୟରିକାଲ ମିରରର ସେଣ୍ଟରଟାକୁ ଆମେ କହିବା ସି, ନାଁ ଦେଇଦେବା C, centre of curvature, centre of curvature. Okay, ଯେଉଁ ମିରରଟି ଫର୍ମ ହେଲା ତାକୁ ଦେଇଦେବା ଏ ଆଉ ବି। ଏ ବି ମିରରର ସେଣ୍ଟରରେ, ଏ ବି ମିରରର ସେଣ୍ଟରକୁ ଆମେ ନାଁ ଦେଇଦେବା ପି। ପି କ'ଣ? ପି ପୋଲ୍, ପି କୁ କହନ୍ତି ପୋଲ୍। ଓକେ, ତାପରେ ଆମେ ଦେବା ଏ ବି। ଏ ବି କ'ଣ? ଏ ବି କୁ କୁହନ୍ତି, ଏ ବି ହେଉଛି କ'ଣ? ମିରରର ହାଇଟ୍। ମିରରର ହାଇଟ୍କୁ କୁହନ୍ତି aperture, A P E R T U R E. Okay, ତାପରେ ଆମେ କ'ଣ ନେବା? Principal axis. Principal axis କ'ଣ ନା the line passing through pole and the centre of curvature. ଗୋଟେ ଲାଇନ୍ଟେ ପାସ୍ ହେଉଥିବ ପୋଲ୍ ଦେଇକି ଆଉ ସେଣ୍ଟର ଅଫ୍ କର୍ଭେଚର ଦେଇକି, ଗୋଟେ ଏମିତିଆ ଲାଇନ୍ଟେ। ଓକେ, ସେଇ ଲାଇନ୍କୁ କହନ୍ତି ପ୍ରିନ୍ସିପାଲ ଆକ୍ସିସ୍। ଓକେ, ତାପରେ ଆସିଲା radius, radius of curvature. Radius of curvature ମାନେ ସେମ୍ ଗୋଟେ ଏଇ ଯେଉଁ ସ୍ପିୟରର ଗୋଟେ ରେଡ଼ିୟସ୍ର ଏସି ହେଉଛି, ଏସି ଆଉ ପିସି, ଏଇଟା ହେଉଛି ସବୁ radius of curvature, radius of curvature. Okay, ତାପରେ ଆମେ ଜାଣିବା ଫୋକସ୍। ଫୋକସ୍ କ'ଣ? ଏଇ ସବୁତକ ଜିନିଷ କନକେଭ୍ ଆଉ କନଭେକ୍ସ ଦୁଇଟା ବି ସମାନ, କିନ୍ତୁ ଫୋକସ୍ ହେଉଛି ଅଲଗା। ଫୋକସ୍ ଆମେ ଯିବା କ'ଣ ଦେଖିବା, ଫୋକସ୍ କ'ଣ। ଫାଷ୍ଟ ନେବା କନଭେକ୍ସ ପାଇଁ ନେବା ଫାଷ୍ଟ। ଓକେ, କନଭେକ୍ସ ପାଇଁ ନେବା ଫାଷ୍ଟ। ତ କନଭେକ୍ସର କ'ଣ, କନଭେକ୍ସ ପାଇଁ ନେବା, ଏଇଟା ହେଉଛି କନଭେକ୍ସ ମିରର, ତାର outer side rough surface. Okay, ତାର ଏଇଟା ହେଉଛି ପୋଲ୍, ଏଇଟା ହେଉଛି ପ୍ରିନ୍ସିପାଲ ଆକ୍ସିସ୍, ପି ନେଇଯିବା, ଏଇଟା ସି। ଓକେ, ଫୋକସ୍ ପିଲେ କ'ଣ? ଭଲସେ ଦେଖ। ଫୋକସ୍ ପିଲେ ହେଉଛି ରେ ଆଉ ବିମ୍ ଜାଣିଥିଲ। Beam of light parallel to the principal axis ଯଦି ପଡ଼ିବ, ଓକେ, ଇନସିଡେଣ୍ଟ ହେବ ମିରର ଉପରେ ବିମ୍ ଅଫ୍ ଲାଇଟ୍, ତାହେଲେ ଗୋଟେ ସିଙ୍ଗିଲ୍ ପଏଣ୍ଟରେ ସେଇଟା ରିଫ୍ଲେକ୍ଟ ହେବ। ପ୍ରିନ୍ସିପାଲ ଆକ୍ସିସ୍ରେ ଗୋଟେ ସିଙ୍ଗିଲ୍ ପଏଣ୍ଟ। ଥରେ ଯାଉଛି, ମୁଁ ଅଲଗା କଲର୍ ନେଇକି ବୁଝାଉଛି। ହଁ, ଥରେ ଯାଉଛି ବିମ୍। ବିମ୍ ମାନେ କ'ଣ? ବହୁତ ଗୁଡ଼ିଏ ରେ, ବହୁତ ଗୁଡ଼ିଏ ରେ ଯାଉଛି ଏଇଠି। ଏଇଠି ଗୋଟେ ଗଲା, ଏଇଠି ଗୋଟେ ଗଲା, ଏଇଠି ଗୋଟେ ଗଲା, ଏଇଠି ଗୋଟେ ଗଲା। ଓକେ, ସେ ସବୁ ଗୋଟେ ପଏଣ୍ଟ ଦେଖିକି ଦେଇକି ପ୍ରିନ୍ସିପାଲ ଆକ୍ସିସ୍ରେ ସବୁ ରିଫ୍ଲେକ୍ଟ ହେବେ। ଓକେ, ସେଇ ପଏଣ୍ଟକୁ ଆମେ କହୁ ଫୋକସ୍। କ୍ଲିଅର? ଫୋକସ୍ ଏଇଟା ସବୁ ନବମ ଶ୍ରେଣୀରେ ପଢ଼ା ହେଇଛି, କିନ୍ତୁ ସେତେବେଳେ ତ ତୁମ ଫୋକସ୍ଟା କିଛି ଅଲଗା ଆଡ଼େ ଥିଲା। ନବମ ଶ୍ରେଣୀ ଝିଅଟା, ହଁ, ଫୋକସ୍ଟା ଫୋକସ୍ ଉପରେ ନଥାଇକି ଅଲଗା ଆଡ଼େ ଥିଲା। ଫୋକସ୍ଟା ଫୋକସ୍ ଉପରେ ରଖ। ଓକେ, ଠିକ୍ ଅଛି, ଏତିକି ଜିନିଷ। ଆଉ ଗୋଟେ କ'ଣ ରହିଲା? Focal length. Focal length normal ପିଲେ, ପୋଲ୍ ଠୁ ଫୋକସ୍ ଯାଏଁ ଯେତିକି ଦୂରତା ତାକୁ କହନ୍ତି ଫୋକାଲ ଲେନ୍ଥ। ଫୋକାଲ ଲେନ୍ଥ ଉପରେ ଆଜି କିଛି ଡିସ୍କସନ୍ ହେବାନି, ସେଟା ନେକ୍ସଟ କ୍ଲାସ୍ରେ ହେବ, ଯେତେବେଳେ ଆମେ ମିରର ଫର୍ମୁଲା ପଢ଼ିବା। ଓକେ, FPF ଆକୁ କହନ୍ତି। ଏଇଟା ସ୍ମଲ୍ ଏଫ୍ ପିଲେ, ସ୍ମଲ୍ ଏଫ୍ରେ ହିଁ ଡିନୋଟ୍ କରାହୁଏ। ସ୍ମଲ୍ ଏଫ୍, PFକୁ ହିଁ କହନ୍ତି ଆମର ଫୋକାଲ ଲେନ୍ଥ। ଓକେ, ତାପରେ ଯିବା ଆମେ। ଏଇଟା ହେଉଛି ଗୋଟେ ଚିତ୍ର। ମୁଁ ତୁମକୁ ସୁନ୍ଦରିଆ ଚିତ୍ରଟେ ଦେଇଦେଲି। ମୁଁ ଚିତ୍ର ଏତେ ସୁନ୍ଦର ନୁହଁ, ତ ମୁଁ ଟିକେ ସୁନ୍ଦରିଆ ଚିତ୍ରଟେ ଦେଇଦେଲି, ଦେଖିକି ଜାଣ। ଓକେ, ତାପରେ ଆମେ ଯିବା ସାଇନ୍ କନଭେନସନ୍। ସାଇନ୍ କନଭେନସନ୍ ଜାଣିବା ପୂର୍ବରୁ ତୁମେ ଆଉ ଦୁଇଟା ଜିନିଷ ଜାଣ। କ'ଣ ନା ରିଏଲ୍ ଆଣ୍ଡ ଭର୍ଚୁଆଲ। ରିଏଲ୍ ପିଲେ କ'ଣ, ଭର୍ଚୁଆଲ ପିଲେ କ'ଣ? Real object, real image, virtual image, virtual object. Simple ଜିନିଷ। ମିରର ଭିତରେ ଯେଉଁଟା ଅଛି ତାକୁ କହନ୍ତି virtual, inside the mirror, inside the mirror. Real କ'ଣ? Outside the mirror. Clear? Clear କି? ଓକେ, ତାପରେ ଆମେ ଯିବା ସାଇନ୍ କନଭେନସନ୍କୁ। ସାଇନ୍ କନଭେନସନ୍ ପିଲେ କ'ଣ? ଫାର୍ଷ୍ଟ ପଏଣ୍ଟ ଲେଖ ପିଲେ। ଫାର୍ଷ୍ଟ ପଏଣ୍ଟ ସାଇନ୍ କନଭେନସନ୍ର, all ray diagram are drawn with the incident light traveling from left to right. ପ୍ରଥମ ନୋଟ୍ କର, ଯେତେ ଆମେ ଡାଇଗ୍ରାମ କରିବା ସେସବୁ ଲେଫ୍ଟ ଟୁ ରାଇଟ୍କୁ ଯିବ। ବିମ୍ ଅଫ୍ ଲାଇଟ୍ଟା ଲେଫ୍ଟ ରୁ ରାଇଟ୍କୁ ଯିବ, ରାଇଟ୍ ଟୁ ଲେଫ୍ଟକୁ ଆସିବ ନାହିଁ। First point. Second point ପିଲେ କ'ଣ? All distance are measure from pole of the mirror. ଗୋଟେ ପୋଲ୍ ଅଛି, ଯେଉଁ ଗୋଟେ ପୋଲ୍ ଅଛି, ବୁଝିପାରିଲେ ପିଲେ? ପୋଲ୍ ଅଛି, ପୋଲ୍ର ପ୍ରିନ୍ସିପାଲ ଆକ୍ସିସ୍ ଅଛି। ସେ ପୋଲ୍ ହେଉଛି ଆମର ଜିରୋ କାଉଣ୍ଟ ଆମେ କରିବା, ପୋଲ୍କୁ ଆମେ ଜିରୋ ନେବା। ବୁଝିପାରିଲେ ପିଲେ? ଏଇଟା ଟୁ ଗଲା। Third point, all distance measure in direction of the incident ray is positive. ଲେଫ୍ଟରୁ ରାଇଟ୍କୁ ଯେଉଁଟା ଯାଉଛି ସେଇଟା ପଜିଟିଭ୍। ଏଇଟା ତ ସମସ୍ତେ ଜାଣିଛ, ନର୍ମାଲ ନମ୍ବର ଲାଇନ୍ରେ ବି ଲେଫ୍ଟରୁ ରାଇଟ୍କୁ ଗଲେ ପଜିଟିଭ୍। ଫୋର୍ଥ ପଜିଟିଭ୍। ଫୋର୍ଥ କ'ଣ ନା all distance measure opposite direction, ମାନେ ରାଇଟ୍ରୁ ଲେଫ୍ଟ is negative. Simple ଜିନିଷ ବି, କିଛି ନାହିଁ, ପୁରା ସିମ୍ପଲ୍। ଫାଇଭ୍, ହାଇଟ୍ ମେଜର କଲେ ଉପରକୁ ଗଲେ ପ୍ଲସ୍, ଉପରକୁ ଗଲେ ପ୍ଲସ୍, ତଳକୁ ଆଇଲେ ମାଇନସ୍। ଇଏ ପୁରା ପିଲେ ସିମ୍ପଲ୍, କିଛି ନାହିଁ ଏଥିରେ। ଓକେ, ନର୍ମାଲ ଜିନିଷ ଦେଖିଦିଅ, ସବୁ ସୁନ୍ଦର କରିକି ଦେଖିଦିଅ। ଓକେ, ତାପରେ ପିଲେ ଆମର ଆସିବା କ'ଣ ଆସିବା ନା ରିଲେସନସିପ୍ ବିଟୱିନ୍, କ'ଣ ସମ୍ପର୍କ ଅଛି, କିଛି ଗୁପ୍ତ ସମ୍ପର୍କ ଅଛି କି କ'ଣ ସମ୍ପର୍କ ଅଛି ଫୋକସ୍ ଆଉ ଆର୍। ଆର୍ ମାନେ ରେଡ଼ିୟସ୍। ଠିକ୍ ଅଛି ପିଲେ, ଆମେ ଆଗ ଗୋଟେ ସୁନ୍ଦର ଚିତ୍ର ମାଧ୍ୟମରେ ଦୁଇଟିକୁ ଦେଖିବା। ଫାଷ୍ଟ ନେବା ଆମେ କନକେଭ୍ ମିରର। ଥରେ ନେବା କନକେଭ୍ ମିରର ହିଁ ମୁଁ ସବୁ କରୁଛି, ବୁଝିପାରିଲେ ପିଲେ? ଗୋଟେ ଆମେ କନକେଭ୍ ମିରର ନେବା। ଓକେ, ସେ ପ୍ରିନ୍ସିପାଲ ଆକ୍ସିସ୍ ପି, ପୋଲ୍ ସି, ସି ହେଉଛି ସେଣ୍ଟର ଅଫ୍ କର୍ଭେଚର, ଏଫ୍ ହେଉଛି ଫୋକସ୍। ଓକେ, ତ ପାରାଲାଲ ଆସିଲା, ପାରାଲାଲ ଆସିକି ଜଏନ୍ କରିକି ଗଲା। ଏଇଟା ଏ ଇନସିଡେଣ୍ଟ ଦେଲା, ଇନସିଡେଣ୍ଟରେ ଆମେ ଦେବା ଏ, ଏଇଟା ଫୋକସ୍। ଓକେ, ଏତିକୁ ଆମେ ଫୋକାଲ ଲେନ୍ଥ କହ। ପି ଏଫ୍ ହେଉଛି ଫୋକାଲ ଲେନ୍ଥ, ପି ଏଫ୍ ହେଉଛି ଫୋକାଲ ଲେନ୍ଥ। ଓକେ, ଜିନିଷଟା ଏତିକି ନା ଆଉ କିଛି ଅଛି? ଏତିକି, ପୁରା ଏତିକି, ଆଉ କିଛି ନାହିଁ। ତାପରେ ଆମେ ଗୋଟେ ନର୍ମାଲ ଡ୍ର କରିବା। ନର୍ମାଲ ପିଲେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଏଇଟା, ସ୍ପେରିକାଲ ମିରରରେ ଆମେ ଯଦି ନର୍ମାଲ ଡ୍ର କରିବା, ନର୍ମାଲଟା ସେଣ୍ଟର ଅଫ୍ କର୍ଭେଚର ଦେଇକି ଯିବ। ଓକେ, ନର୍ମାଲ ଡ୍ର କରିବା ଆମେ। ଏଇଟା ହେଇଗଲା I, ଏଇଟା ହେଇଗଲା ଆର୍। କ୍ଲିଅର ପିଲେ? ଓକେ, ଆକୁ ଆମେ ଦେଇଦେବା, ବି ସି ଏଫ୍ କୁ ଦେଇଦେବା ଆମେ କ'ଣ ଦେଇଦେବା ନା ଆଲଫା। ଆକୁ ଦେଇଦେଲେ ଆମେ ଆଲଫା। କ୍ଲିଅର ପିଲେ? ଓକେ, ତାପରେ ଆମେ ଭଲସେ ପିଲେ ଦେଖ କ'ଣ ହେଉଛି ଏଠି, କ'ଣ ହେଉଛି। ଏଇଟା ତ ସମସ୍ତେ ଜାଣିଛେ, I equal to ଆର୍ ଜାଣିଛେ ସବୁ। ତାପରେ ଆମେ ଗୋଟେ ତ୍ରିଭୁଜ ଦେଖିବା ପିଲେ। କେଉଁ ତ୍ରିଭୁଜ ନା ବି ଏଫ୍ ସି ତ୍ରିଭୁଜ। ମୁଁ ତମକୁ ପିଲେ ଗୋଟେ ଚିତ୍ର ଦେଖେଇ ଦେଉଛି ଭଲସେ। ଏଇ ଯେଉଁ ବି ଏଫ୍ ସି ତ୍ରିଭୁଜ, ଏଇ ତ୍ରିଭୁଜରେ କ'ଣ ନା ଆଲଫା ଇକ୍ୱାଲ୍ ଟୁ ଇନସିଡେଣ୍ଟରେ। କାହିଁକି ପିଲେ, କାହିଁକି ଦେଖ ନା, ଏଇଟା ହେଉଛି ଆମର ପାରାଲାଲ, ଏ ବି ପାରାଲାଲ ପ୍ରିନ୍ସିପାଲ ଆକ୍ସିସକୁ, ତେଣୁକରି alpha equal to I. I ହେଉଛି କାହା ସହ ସମାନ ନା ଆର୍ ସହ ସମାନ। ତାହେଲେ ଆମେ ଲେଖିପାରିବା R equal to alpha. I equal to କ'ଣ? ଆର୍ ନା? ଓକେ, ସି ଏଫ୍ ଯେହେତୁ ଏଇଟା ସମାନ ହେଇଗଲା, ସମଦ୍ୱିବାହୁ ତ୍ରିଭୁଜ ହେଇଗଲା, ତାହେଲେ କ'ଣ C F, sorry, C F equal to F B. Clear ପିଲେ? ସିମ୍ପଲ ଜିନିଷ। ଓକେ, ଆମେ କନସିଡର କରିବା ବହୁତ ସ୍ମଲ୍ ଆପେରଚର, କାହିଁକିନା ଏଇଟା ସବୁ ବହୁତ ସ୍ମଲ୍ ଆପେରଚରରେ ହିଁ ହେବ। ଆପେରଚର ମାନେ କ'ଣ ନା ଯେଉଁ ଡିଷ୍ଟାନ୍ସଟା, ଏଇ ଯେଉଁ ଡିଷ୍ଟାନ୍ସଟା ଆଉ କୁହନ୍ତି ଆପେରଚର କହିଥିଲି। ଓକେ, ସ୍ମଲ୍ ଆପେରଚର ହେଲେ କ'ଣ ହେବ ନା ଆମେ କନସିଡର କରିବା ଯେଉଁ ଏଫ୍ ବି ସହିତ ଏଫ୍ ପିଟା ସମାନ। ଓକେ, ଏଫ୍ ବି ଯାହା ଏଫ୍ ପି ସେଇଆ ସମାନ ପ୍ରାୟ ନେବା। ତାହେଲେ ଆମେ କ'ଣ କରିବା? ଆମେ କନସିଡର କରିବା ଆମେ for very small aperture, so F B equal to ମାନେ closely near about F P. So ଦୁଇଟା କମନ୍ ହେଇଗଲା, ତ C F also equal with F B. Clear? ତାପରକୁ ଆମେ ଯିବା। ହେନ୍ସ, ତ ଲେଖିଦିଅ, hence CP equal to CF plus FP equal to FP, CF equal to FP, ଏଟା FP, 2FP। FP ହେଉଛି ଆମର ଫୋକାଲ ଲେନ୍ଥ, ଆର୍ ସି ଆର୍ CP ହେଉଛି ରେଡ଼ିୟସ୍, ତ 2F। Okay, ଏଇଟା ହେଉଛି ରିଲେସନ୍ ତାଙ୍କର। କ୍ଲିଅର? କ୍ଲିଅର ନା ନାହିଁ, ନା କ'ଣ ଡାଉଟ୍ ଅଛି?
ଏଇଟା ପିଲେ ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ଆସିବ ଆମର ବୋର୍ଡ଼ରେ ଆସିପାରେ ସର୍ଟ କ୍ୱେଶ୍ଚିନ୍ ପାଇଁ। ଓକେ, ତ ଯିବା ଏବେ ଆମର ତାପରକୁ ଆମେ ଯିବା, କ'ଣ ହେଉଛି। Rules of drawing image from the spherical mirror. Spherical mirror ପାଇଁ କିଛି ରୁଲ୍ସ ଅଛି, କିଛି ରେଗୁଲେସନ୍ ଅଛି, ସବୁଥିପାଇଁ କିଛି ରୁଲ୍ସ ଅଛି ଆଣ୍ଡ ରେଗୁଲେସନ୍ ସବୁ କାର୍ଯ୍ୟ ପାଇଁ। ସେମିତି ଇମେଜ୍ ଫର୍ମେସନ୍ ପାଇଁ ବି କିଛି ରୁଲ୍ସ ଆଣ୍ଡ ରେଗୁଲେସନ୍ ଅଛି। ଫାଷ୍ଟ ରୁଲ୍ ଆମେ ଫଲୋ କରିବା। ଫାଷ୍ଟ ରୁଲ୍ କ'ଣ? ଫାଷ୍ଟ ରୁଲ୍, ଯେଉଁ ରେ ଆସିବ, ଯେଉଁ ବିମ୍ ଆସିବ, ବାଜିବ, ସେଥିରେ କ'ଣ ହେବ ନା ପ୍ରିନ୍ସିପାଲ ଆକ୍ସିସ୍କୁ ପାରାଲାଲ ହେଇକି ଆସିବ, ତାଙ୍କ ଭିତରେ ଡିଷ୍ଟାନ୍ସଟା ସେମ୍ ହେଇକି ଆସିବ। ବୁଝିପାରିଲ? ଯଦି ଆସିଲା, ଯଦି ପାରାଲାଲ ହେଇକି ଆସିଲା, ଆସିବ, ଆସିଲା, ତାହେଲେ ସବୁ ରେ ଫୋକସ୍ ପଏଣ୍ଟରେ ମିଟ୍ କରିବେ। କେଉଁ କେସ୍ରେ? କନକେଭ୍ କେସ୍ରେ। For concave meet କରିବେ ଫୋକସ୍ରେ। All ray meet in point of focus real ରେ, ଓକେ, ରିଏଲ। କିନ୍ତୁ for convex it is the virtual thing, okay? ଏଟା ଭର୍ଚୁଆଲି କରିବେ। ଆପିୟର ଆମେ ଭାବି ନେବା ଏଇଟା ମିଟ୍ କରୁଛି ଆପିୟର, କିନ୍ତୁ ଆକ୍ଚୁଆଲି ମିଟ୍ କରିବନି। ଓକେ, ଏଇଟା ଭର୍ଚୁଆଲ। ତାପରେ ଯିବା ଥାର୍ଡକୁ, ସେକେଣ୍ଡକୁ, sorry. The ray passing through the principal focus, ଯଦି ଆମେ ସେ ଫୋକସ୍ରେ, ଗୋଟେ ହେଉଛି ଗୋଟେ ମିରର, ଏଇଟା ହେଉଛି ପୋଲ୍, ଏଇଟା ହେଉଛି ଫୋକସ୍। ଆମେ ଯଦି କିଛି ରେ ଫୋକସ୍ରେ ଇନସିଡେଣ୍ଟ କରେଇବା, ସେ କ'ଣ କରିବ ନା ସେ ପାରାଲାଲ ହେଇଯିବ ପ୍ରିନ୍ସିପାଲ ଆକ୍ସିସ୍କୁ। ଏଇଟା ହେଉଛି ସେକେଣ୍ଡ ପଏଣ୍ଟ। କ୍ଲିଅର? ଏଇଟା ହେଉଛି କନକେଭ୍। କନଭେକ୍ସ ପାଇଁ ସେମିତି, ଏଇଟା ହେଉଛି ପୋଲ୍, ଏଇଟା ହେଉଛି ଫୋକସ୍। କିଛି ବି ଯଦି ଏମିତି କରୁଛେ, ଏଠି ଭର୍ଚୁଆଲି ଆସୁଛି, ପାରାଲାଲ ହେଇଯିବ। ଓକେ, ଥାର୍ଡ ଯିବା। ଥାର୍ଡ କ'ଣ ନା ଯଦି ଆମେ ସେଣ୍ଟର ଅଫ୍ କର୍ଭେଚରରେ ଦଉଛେ, ସେଣ୍ଟର ଅଫ୍ କର୍ଭେଚରରେ ଇନସିଡେଣ୍ଟାଲ ରେକୁ ଦଉଛେ, ତାହେଲେ ଆମେ କ'ଣ ପାଇବା ନା ସେମ୍ ଯେମିତି ଯାଇଥିବ ସେମିତି ଫେରି ଆସିବ, ଯେମିତି ଯାଇଥିବ ସେମିତି ଫେରି ଆସିବ। ଏଇଟା ହେଉଛି କନକେଭ୍। କନଭେକ୍ସ କ'ଣ ନା ଏଇଟା ହେଉଛି ତାର, ଏଇଟା ଏମିତି ଥର ଯାଇଥିବ, ସେ ଏମିତି ଫେରି ଆସିବ। ଓକେ, ଏଇଟା ହେଉଛି କନଭେକ୍ସ। ନର୍ମାଲ ଜିନିଷ ପିଲେ। ଓକେ, ତାପରେ ଆସିବ formation of image. Formation of ବହୁତ ସୁନ୍ଦର ଚାପ୍ଟର। ଫାଷ୍ଟ ଫର୍ମେସନ୍ କରିବା କନକେଭ୍ ପାଇଁ। ପିଲେ ଜାଣିଛ, 90% ପିଲା, 90% ଜିନିଷ ଆମର କନକେଭ୍ରେ କ୍ଲିଅର ହେବ, ତ କନକେଭ୍ ହିଁ ଆମର ଚାଲିବ। କନଭେକ୍ସ ବହୁତ କମ୍ ଅଛି, କନଭେକ୍ସ ଗୋଟେ ଗୋଟେ ଖଣ୍ଡେ କରିଦେବା। ଓକେ, ଯଦି ବି କିଛି ଅସୁବିଧା ହେଲା କମେଣ୍ଟରେ ଜଣାଇବ, ମୁଁ ତା ଉପରେ ଆଉ ଗୋଟେ ଭିଡ଼ିଓ ଆଣିବି। ଫାଷ୍ଟ କନକେଭ୍ ମିରର ନେବା। ଅବଜେକ୍ଟଟା କେଉଁଠୁ ଆସିବ ନା ଅବଜେକ୍ଟ ଆସିବ ବହୁତ ଦୂରରୁ। କନକେଭ୍ ମିରର ନେଲେ, concave mirror, concave mirror, concave mirror, concave mirror, object ଆସିବ ଇନଫିନିଟିରୁ, ଇନଫିନିଟିରୁ ଲାଇଟ୍ ଆସିବ। ଓକେ, ଏଇଟା ହେଉଛି ପ୍ରିନ୍ସିପାଲ ଆକ୍ସିସ୍ ସି। ତ ଇମେଜ କୋଉଠି ତିଆରି ହେବ ନା at the F. Okay, third ସେକେଣ୍ଡକୁ ଯିବା। ଅବଜେକ୍ଟ କୋଉଠି ଅଛି ନା ଅବଜେକ୍ଟ ଅଛି ସି ରେ। ଓକେ, ସି ରୁ ପୂର୍ବରେ, ଟିକେ ସି ରୁ ପୂର୍ବରେ ଅଛି। ତ ଏଇଟା ହେଉଛି ପୋଲ୍ ସି, ସି ପୂର୍ବରୁ ଅଛି ଅବଜେକ୍ଟ। ଅବଜେକ୍ଟ ନାଁ ହେଉଛି ଏ ଓ। ଓକେ, ଅବଜେକ୍ଟ ଯଦି ଏମିତି ଅଛି, ତାହେଲେ ଆମର ଫୋକସ୍ କେଉଁଠି, ଆମର ଇଏ କେଉଁଠି ହେବ? ଯଦି ସି ପଛକୁ ଅଛି ଅବଜେକ୍ଟ, ତାହେଲେ ଇମେଜ୍ କେଉଁଠି ଫର୍ମେସନ୍ ହେବ ନା ଫୋକସ୍ ଆଉ ସି ଭିତରେ। ଓକେ, ସରି, ପଛକୁ, ଫୋକସ୍ ଆଉ ସି ଭିତରେ ହେବ। ଓକେ, ଫୋକସ୍ ଆଉ ସି ଭିତରେ ହେବ। ଠିକ୍ ଅଛି। କ'ଣ ହେବ ତାର ନା ସେଟା ହେବ ସି ଆଉ ଏଫ୍ ଭିତରେ ହେବ, ସେଟା ଇନଭର୍ଟେଡ଼ ହେବ, ମାନେ ଉଲ୍ଟା ହେଇଯିବ। ଏଇଟା ଏମିତି ଅଛି, ଏଇଟା ଏମିତି ହେଇଯିବ। ଓକେ, ରିଏଲ୍ ହେବ, ବାହାରେ ଅଛି ମାନେ ରିଏଲ୍ ହେବ, ସ୍ମଲର ଦ୍ୟାନ୍ ଅବଜେକ୍ଟ, ଛୋଟ ହେଇଯିବ। ଏଇଟା ହେଲା ଥାର୍ଡ଼। ସବୁ ସେମିତି ଅଛି ଆମର ପିଲେ, ଦେଖେଇ ଦେଉଛି। ଏଇଟା ହେଉଛି ଫାଷ୍ଟ ଅବଜେକ୍ଟଟା, ଓ ଅବଜେକ୍ଟଟା ଅଛି ସି ବାହାରେ ଅଛି। ଓକେ, ସି ବାହାରେ ମାନେ ପଛକୁ ଅଛି। ଏଇଟା ହେଉଛି ସେଇଟା ମୁଁ ଯେଉଁଟା ଏବେ ଦେଖେଇଲି। ତାପରେ ଯିବା ଅବଜେକ୍ଟ ଆଟ୍ ସି, ସିରେ ଅବଜେକ୍ଟଟା ଅଛି। ଓକେ, ଇମେଜ୍ କେଉଁଠି ହେବ? ଇମେଜ୍ ହେବ ସେଇ ସିରେ। ରିଏଲ୍ ହେବ, ବାହାରେ ଅଛି, ଇନଭର୍ଟେଡ଼ ହେବ, ଉଲ୍ଟାଟା ହେଇଯିବ। Okay, smaller than, same size, same, smaller ନୁହଁ କି ବିଗର ନୁହଁ, ସେମ୍ ସାଇଜ୍। ଅବଜେକ୍ଟ ସାଇଜ୍ଟା ଯେତିକି, ଇମେଜ୍ ସାଇଜ୍ଟା ସେତିକି। ତ ତାପରକୁ ଯିବା। Object between F and C, C ଆଉ ଏଫ୍ ମଝିରେ ରହିବ ଅବଜେକ୍ଟଟା, ତାହେଲେ ଇମେଜଟା କେଉଁଠି ହେବ ନା ଇମେଜଟା ହେବ ସି ପଛକୁ, ସିର ବିୟଣ୍ଡ ସି। ଓକେ, ରିଏଲ୍ ହେବ ଯେ, ରିଏଲ୍ ମାନେ ବୁଝୁଛ ନାହିଁ, ମିରର ବାହାରେ ଅଛି ମାନେ ରିଏଲ୍, ମିରର ଭିତରେ ଅଛି ମାନେ ଭର୍ଚୁଆଲ। ଇନଭର୍ଟେଡ଼ ହେବ, ଉଲ୍ଟା ହେବ, ଲାର୍ଜର ଦ୍ୟାନ୍, ବଡ଼ ହେବ, ଅବଜେକ୍ଟଠୁ ବଡ଼ ହେବ। ଲାଷ୍ଟ କେସ୍ ଯିବା। ଲାଷ୍ଟ କେସ୍ ହେଉଛି ଅବଜେକ୍ଟ ବିଟୱିନ୍, ଅବଜେକ୍ଟଟା କେଉଁଠି ଅଛି ନା ଫୋକସ୍ ଆଉ ପୋଲ୍ ଭିତରେ। ଅବଜେକ୍ଟ କେଉଁଠି ହେବ ନା ବିହାଇଣ୍ଡ the mirror, ଇମେଜଟା ହେବ ମିରର ଭିତରେ ହେବ, ଭର୍ଚୁଆଲ ହେବ, ଯେହେତୁ ଭିତରେ ଅଛି ମାନେ virtual. Larger than object, object ଯେତିକି ସେଇଟା ତାଠୁ ବଡ଼ ହେବ। ଓକେ, ଯାହା ଇରେକ୍ଟ ମାନେ କ'ଣ ନା ଯେମିତି ତାର ଥିଲା, ଯେମିତି ଏଇଟା ଯେମିତି ଅଛି ଏଇଟା ବି ସେମିତି ରହିବ। ଠିକ୍ ଅଛି। ଓକେ, ତାପରେ ପିଲେ ଆମେ ଯିବା ମିରର ଫର୍ମୁଲା। ମିରର ଫର୍ମୁଲା କ'ଣ? 1 by U plus 1 by V equal to 1 by F. U ହେଉଛି ଅବଜେକ୍ଟ ଡିଷ୍ଟାନ୍ସଟା, ଭି ହେଉଛି ଇମେଜ ଡିଷ୍ଟାନ୍ସ, ଏଫ୍ ହେଉଛି ଫୋକାଲ ଡିଷ୍ଟାନ୍ସ। ଓକେ, ଏଇଟା ହେଉଛି ଆମର ନେକ୍ସଟ ଭିଡ଼ିଓର ଫାଷ୍ଟ ଫର୍ମୁଲା ବା ଫାଷ୍ଟ ଟପିକ୍। ଓକେ, ତ ଆଜି ପାଇଁ ଏତିକି। Thank you. ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ଭିତରେ ଯେତେ ପାରୁଛନ୍ତି ସେୟାର କରନ୍ତୁ। ନମସ୍କାର।